ସମୟ ଥିଲା ସୋମବାର। ସେଦିନ ସାଧାରଣ ଭଳି ଦିନଟିଏ, କିନ୍ତୁ ପୃଥିବୀର ପେଟ ଭିତରେ ଫୁଟୁଥିଲା ଅଗ୍ନି। ଗୋଟିଏ ସେକେଣ୍ଡ ଆଉ ଗୋଟିଏ ଦେଶ ଶେଷର ଅପେକ୍ଷା। ପଶ୍ଚିମ କଲମ୍ବିଆ ମହାବିନାଶ। 7.4 ତୀବ୍ରତା, 132ଟି ଜୀବନ ଶେଷ, 570ଟି ଶରୀର କ୍ଷତବିକ୍ଷତ ଆଉ ଅଗଣିତ ସ୍ୱପ୍ନ ମଲବା ତଳେ ପୋତା ହୋଇଛି। ସିସିଟିଭି ଫୁଟେଜ, ଭାଙ୍ଗୁଥିବା ବିଲ୍ଡିଂ ଆଉ ଲୋକେ ଚିତ୍କାର କରୁଥିବାର ଦୃଶ୍ୟ। ଚାକୋ ନାଁ ଶୁଣିଥିବେ। ରାଜଧାନୀ ବୋଗୋଟାଠାରୁ 400 କିଲୋମିଟର ଦୂରରେ ଥିବା ଏହି ଘଞ୍ଚ ଜଙ୍ଗଲ ଅଞ୍ଚଳ। ଆମେରିକା ଜିଓଲୋଜିକାଲ ସର୍ଭେ କହିଲା, ଏହା 21ତମ ଶତାବ୍ଦୀର ସବୁଠାରୁ ଭୟଙ୍କର ଝଟକା। ଗୋଟିଏ ଝଟକାରେ ପେରେଇରା କମ୍ପିଗଲା, ଦ୍ୱିତୀୟ ଝଟକାରେ କ୍ୟୁବଡ ଭୁଷୁଡ଼ିଗଲା, ତୃତୀୟ ଝଟକାରେ କାଲି ସହର, ଦେଶର ତୃତୀୟ ବୃହତ୍ତମ ସହର, ମାଟିରେ ମିଶିଗଲା। ଲୋକେ କହୁଥିଲେ ଆକାଶ ଫାଟି ଯାଉଛି, ମାଟି କମ୍ପି ଯାଉଛି, ଘର ଉପରେ ଘର ପଡ଼ିଲା, ରାସ୍ତା ଫାଟି ବଡ଼ ବଡ଼ ଗାତ ହୋଇଗଲା। ମଲବା ତଳୁ ହାତ ବାହାରୁଥିବା, ପରିଜନ କାନ୍ଦୁଥିବା, ଅନ୍ଧାର ଆଉ କାନ୍ଦ, ବଞ୍ଚାଅ ବଞ୍ଚାଅର ଶବ୍ଦ ବିଭତ୍ସ କରିଦେଉଥିଲା। ସବୁଠୁ ଯନ୍ତ୍ରଣାଦାୟକ ଚିତ୍ର କ'ଣ ଜାଣିଛନ୍ତି? ଶତାଧିକ ଲୋକେ ଏବେ ବି ଜୀବନ୍ତ, କିନ୍ତୁ ସେମାନେ ଅଛନ୍ତି କେଉଁଠି? କଂକ୍ରିଟ ଆଉ ଲୁହା ତଳେ। ମା ନିଜ ପିଲାକୁ ଡାକୁଛି, ସ୍ୱାମୀ ନିଜ ସ୍ତ୍ରୀର ନାଁ ଧରି ଚିତ୍କାର କରୁଛି, କିନ୍ତୁ ଉତ୍ତର ଆସୁନି। କେବଳ ମଲବା ତଳୁ ଆସୁଛି ଧୀରେ ଧୀରେ କମ୍ ହେଉଥିବା ଶ୍ୱାସ ପ୍ରଶ୍ୱାସର ଶବ୍ଦ। 132 ଜଣ ଆଉ ଫେରିଲେ ନାହିଁ। 570 ଜଣ ହସ୍ପିଟାଲରେ ମୃତ୍ୟୁ ସହିତ ଲଢୁଛନ୍ତି। ଆଉ କେତେ ଜଣ ଅଛନ୍ତି, କେହି ଜାଣନ୍ତି ନାହିଁ। ବିଶେଷଜ୍ଞ କହୁଛନ୍ତି, ଏହା ସ୍ୱାଭାବିକ ନୁହେଁ। ଏହି ଅଞ୍ଚଳ ହେଉଛି ରିଙ୍ଗ ଅଫ୍ ଫାୟାର, ପୃଥିବୀର ସବୁଠାରୁ ବିପଜ୍ଜନକ ଅଞ୍ଚଳ, ଯେଉଁଠି ପୃଥିବୀର ପ୍ଲେଟ୍ ଗୁଡ଼ିକ ପ୍ରତିଦିନ ଲଢୁଛନ୍ତି। ଆଉ ଚାକୋ, ଏହା କଲମ୍ବିଆର ସବୁଠୁ ଗରିବ ଅଞ୍ଚଳ। ଘଞ୍ଚ ଜଙ୍ଗଲ, ରାସ୍ତା ନାହିଁ। ଯିବାକୁ ହେଲେ କେବଳ ଡଙ୍ଗା ଏବଂ ବିମାନ ଭରସା। ତେଣୁ ଉଦ୍ଧାରକାରୀ ଦଳ ପହଞ୍ଚିବା ପୂର୍ବରୁ ଅନେକ ଶ୍ୱାସ ଥମି ଯାଉଛି। ପ୍ରକୃତି ମାଡ଼ ମାରିଲା ଆଉ ଭୌଗୋଳିକ ଅବସ୍ଥା ତାକୁ ଆହୁରି ଭୟଙ୍କର କରିଦେଲା। ଦେଶର ରାଷ୍ଟ୍ରପତି ଆବେଲାର୍ଡୋ ଡି ଲା ଏସ୍ପ୍ରିଏଲା ଟିଭି ସାମ୍ନାରେ ଆସି କହିଲେ, ଜରୁରୀକାଳୀନ ପରିସ୍ଥିତି। ସେ କହିଲେ, 61ଟି ବିଲ୍ଡିଂ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି, କୋଟି କୋଟି ଡଲାର କ୍ଷତି ହୋଇଛି, କିନ୍ତୁ ଟଙ୍କାରେ କ'ଣ ଜୀବନ ଫେରିବ? ସେ ପ୍ରଭାବିତ ଅଞ୍ଚଳ ଯିବେ ବୋଲି କହିଲେ, କିନ୍ତୁ ସେ ବି ଜାଣନ୍ତି ସେଠାକେ ପହଞ୍ଚିବା ସମ୍ଭବ ନୁହେଁ କି ସହଜ ନୁହେଁ। ପ୍ରତି ମୁହୂର୍ତ୍ତରେ ଆସୁଛି 21ଟି ପରବର୍ତ୍ତୀ ଝଟକା। ଲୋକେ ଡରି ଘରୁ ବାହାରି ଖୋଲା ଆକାଶ ତଳେ ରାତି କଟାଉଛନ୍ତି। ଏ ଦୃଶ୍ୟ ଆମକୁ ମନେ ପକାଇଦେଲା ଯେ ସପ୍ତାହେ ପୂର୍ବର ଭେନେଜୁଏଲାର ମହାବିନାଶକୁ। ପ୍ରକୃତି ଯେତେବେଳେ ରାଗେ, ମଣିଷ କେତେ ଅସହାୟ ହୋଇପଡ଼େ। 7.4 ତୀବ୍ରତା, 10 ସେକେଣ୍ଡର ସମୟ ଆଉ ଗୋଟିଏ ପିଢ଼ିର ଶେଷ ଦୃଶ୍ୟ। ଆଜି ସାରା ବିଶ୍ୱ କଲମ୍ବିଆ ପାଇଁ ପ୍ରାର୍ଥନା କରୁଛି, ଆମେ ବି କରୁଛୁ, କାରଣ କାଲି ସେମାନଙ୍କ ସହିତ ହୋଇଛି।